ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, good morning my beautiful people. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ନିଶ୍ଚିନ୍ତ ବହୁତ ଭଲ ଥିବେ ଏବଂ ପଜିଟିଭଲି ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ସୋ ଫ୍ରେଣ୍ଡ, ଆଜି ହେଉଛି ଗୁରୁବାର। ତ ସକାଳୁ ଉଠିକି ସବୁ ଘର ପୋଛାପୋଛି, ବାସନ ମଜା ସବୁ କାମ ସାରିଦେଲି। ସାରିଦେଇକି ଏବେ ଜଷ୍ଟ ଗାଧେଇକି ଆସିଲି। ଯାଉଛି ଟିକେ ମାଆଙ୍କୁ ପୂଜା ସାରିଦେଇକି ତାପରେ କ'ଣ ରୋଷେଇବାସ କରିବା, ତାପରେ ଡାଇରେକ୍ଟ ଭେଟିବି ଆପଣଙ୍କୁ କିଚେନରେ। ତ ଦେଖନ୍ତୁ, ଏଠି ଥୁକୁଲ ପାଠ ପଢ଼ୁଛି, ଆଡ଼େ ମୋତେ ଅନେଇକି ରହିଛି। ଏପଟେ ଗୁଗୁଲୁ ସେ ଲାଗିଛି ସେଇ ରୋବୋଟ କାରରେ। ଫ୍ରେଣ୍ଡସ୍, ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ସେ ପାଠ ପଢ଼ିବାର ନାଁ ଗନ୍ଧ ନାହିଁ। ହେଇ ତାର ଚାଲିଲା, ପୁଣି ସେଇ ରୋବୋଟ ଖେଳ ଚାଲିଲା। ବଡ଼ ଭୁଲ କଲି ଫ୍ରେଣ୍ଡସ୍, ତା ପାଇଁ ଏ ରୋବୋଟଟା ଆଣିକି। ଆଉ ପାଠ ସାଠ ସେ ପଢ଼ୁନି, ସବୁ ଚୁଲିକି ଗଲା। ତ ଠିକ୍ ଅଛି, ଚାଲନ୍ତୁ, ମୁଁ ଟିକେ ପୂଜା କରିସାରେ, ମିଶୁଛି ଆପଣମାନଙ୍କ ସହିତ। Let's go. So friend, ପୂଜା ପାଠ ସାରିକି ଚାଲି ଆସିଲି କିଚେନକୁ। ଏଇଠି ମୋର ଭାତଟା ଫୁଟିଲାଣି। ଏପଟେ ଆଜି ଟିକେ ମୁଗ ଡାଲି ଫ୍ରେଣ୍ଡସ୍ କରିବି, ଇଚ୍ଛା ଅଛି। ସବୁଦିନ ହରଡ଼ ଡାଲି ଖାଇ ଖାଇ ଭିଜେଇ ଦେଇଛି। ତ ଏଇଠି ମୁଁ ଚା ଗରମ କରୁଛି, ଥଣ୍ଡା ଲାଗିଲାଣି। ତ ମୋର ଖାଇବି ଏବେ ଟିଫିନ୍। ଦେଖନ୍ତୁ, ନିମକି, ଆରିସା ପିଠା ଆଉ ଗୋଟେ ମୋର ଅଲ୍ ଟାଇମ୍ ଫେଭରାଇଟ୍ ମିଠା କାଲାକନ୍ଦ ହେଲା। ତ ଏଇଟା ଏବେ ମୁଁ ଟିଫିନ୍ କରିବି, ଚାହା ଟିକେ ପିଇବି, ତାପରେ ତରକାରୀ କ'ଣ କରିବି ଡିସାଇଡ଼୍ କରିନି, କିନ୍ତୁ କଖାରୁ ଡଙ୍କ ରାଇତାଟା ମଷ୍ଟ କରିବି ଆଉ ସେଇଟା ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି ବୋଲି ଭାବିଛି। ତ ଠିକ୍ ଅଛି, ମୁଁ ଯାଏ ଟିକେ ଖାଇଦେଇକି ଚାହା ପିଇଦିଏ, ତାପରେ ମିଶୁଛି ଆପଣମାନଙ୍କ ସହିତ। Let's go. Friend, ଆମେ କଖାରୁ ଡଙ୍କ ରାଇତା ପାଇଁ ମୁଁ ଗୋଟେ ମସଲା ବନେଇବି। ଏଇଠି ଦେଖନ୍ତୁ, ସୋରିଷ, ଶୁଖିଲା ଲଙ୍କା, ରସୁଣ, ପିଆଜ ଏତିକି ଦେଇକିନା ସେଇଟା ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ମସଲା ବନେଇବା। ତାପରେ ଆମର ବନେଇବା କଖାରୁ ଡଙ୍କ ରାଇ। ଠିକ୍ ଅଛି, ଚାଲନ୍ତୁ ଆଗେ ମସଲାଟା ଗ୍ରାଇଣ୍ଡିଙ୍ଗ କରିଦେବା। Let's go. So friend, ଆମେ କଖାରୁ ଡଙ୍କ ରାଇ ପାଇଁ ମୁଁ ନେଇଛି, ଦେଖନ୍ତୁ ଏଠି କଖାରୁ ଡଙ୍କ ଗୋଟେ ବିଡ଼ା, ଆଳୁ ଗୋଟେ, କଖାରୁ ଟିକେ ଆଉ ଗୋଟେ ବାଇଗଣ, ଏତିକି ନେଇଛି। ସାରୁ ନାହିଁ ଫ୍ରେଣ୍ଡ, ସାରୁ ଥିଲେ ଆଉ ଟିକେ ଟେଷ୍ଟ ଲାଗିଥାନ୍ତା ଆମର କଖାରୁ ଡଙ୍କ ରାଇତା, କିନ୍ତୁ କ'ଣ କରିବା, ନାହିଁ। ହଜବେଣ୍ଡ ତ ସକାଳୁ କଲେଣି ତାଙ୍କ କାମରେ। ମୁଁ ଟିକେ ମାର୍କେଟ ଯାଏନି ଫ୍ରେଣ୍ଡସ୍। ମୋତେ ମାର୍କେଟ ଯିବା ପାଇଁ, ମାନେ କିଛି କିଣାକିଣି କରିବା ପାଇଁ ମୋତେ ଆଦୌ ଇଚ୍ଛା ହୁଏନି। ଖାସ୍ କରିକି ଏଇ ପନିପରିବା ମୁଁ ଜାଣିପାରେନି, ବାର୍ଗେନିଂ କରିପାରେନି, ତ ମୁଁ କେବେ ଯାଏନି, ସିଏ ଆଣନ୍ତି ସବୁ। ତ ସାରୁଟା ମୋର ମାନେ ସରିଯାଇଛି, ମାନେ ଆଗରୁ ଜାଣିଥିଲେ ସରିଯାଇଛି ଟୋଟାଲ୍, ମୁଁ ଦେଖିନି। ଥିଲା ସାରୁ, କିନ୍ତୁ କେବେ ସରିଯାଇଛି ମୋର ଆଉ ଜାଣିପାରିନି। ତ ଠିକ୍ ଅଛି, ଯାହା ଯେତିକି ଅଛି ସେଇଥିରେ ବନେଇଦେବା ଆମର କଖାରୁ ଡଙ୍କ ରାଇତା। ସେଥିରେ ବଢ଼ି ଦୁଇଟା ମଧ୍ୟ ପକାଇବା, ବହୁତ ବଢ଼ିଆ ଟେଷ୍ଟ ଲାଗେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଡଙ୍କଟା କାଟିଦେବା, ତାପରେ କରିବା। Let's go. Google ଫୁଗୁଲ ଫ୍ରେଣ୍ଡସ୍ ଯାଇଛନ୍ତି ଛାତ ଉପରେ ଖେଳୁଛନ୍ତି, ପାଠ ପଢ଼ୁନାହାନ୍ତି, ଖାଲି ବାହାନା କରୁଛନ୍ତି, ମାମା ଶୀତ କରୁଛି, ଆମେ ଯାଉଛୁ ଉପରେ ଖରାରେ। ମାନେ ଏଠି ମୋର ବାଲକୋନିକି ଭଲ ଖରା ପଡ଼ୁନି ଫ୍ରେଣ୍ଡସ୍, ସେଥିପାଇଁ ସେ ବାହାନା ବାଜି ଆମେ ଟିକେ ଖରାରେ ବସିକି ଆସୁ, ଶୀତ ଲାଗୁଛି, ଏମିତି ବାହାନା ବାଜି କରିକି ଯାଉଛନ୍ତି। ଆଉ କ'ଣ କରିବା? ଆଉ ଛୋଟ ଛୁଆ, ତାଙ୍କୁ ବି ଯେତିକି ଯାହା ପଢ଼ିବେ, ତାଙ୍କୁ ଜୋର ଫୋର୍ସ କରିକି ଆଦୌ ମୁଁ କରିବାକୁ ଚାହେଁନି। ମାନେ ଜଣଙ୍କର ଇଚ୍ଛା ନଥିବ, ତାକୁ ଆପଣ ଜୋର ଜବରଦସ୍ତି ସେ କାମଟା କରିବେ, ସେ କାମଟା ତ ଆକ୍ଚୁଆଲି ସକ୍ସେସ୍ ହେବ ନାହିଁ, କିନ୍ତୁ ଟାଇମ୍ ୱେଷ୍ଟ ହେବ, ବେକାର ପିଲାଙ୍କର ମନ ଖରାପ ହେବ। ମୁଁ କହିଲି ହଉ ଠିକ୍ ଅଛି, ଯାଅ ଟିକେ ଖେଳିକି ଆସ, ତା ଭିତରେ ମୁଁ ରୋଷେଇ ବନେଇ ଦେଇଥିବି। ପୁଣି ଦୁଇ ଜଣଙ୍କୁ ଗାଧେଇ ଦେବି ଫ୍ରେଣ୍ଡସ୍। ମାନେ ଥୁକୁଲ ସବୁ ବାଥରୁମ୍ ଭିତରେ ପଶୁଛି, ସାୱାର ଖୋଲି ଦେଉଛି, ମୋତେ ଲାଗୁଛି ସେ ଗାଧଉଛି, କିନ୍ତୁ ସେ ଅଳ୍ପ ଟିକେ ଜଷ୍ଟ ଖାଲି ଗାଧେଇ ପଡ଼ିକି ମୁହଁଟା ହାତ ଗୋଡ଼ ସବୁ ସଫା କରିଦେଇକି ସାବୁନ ଲଗେଇକି ପଳେଇ ଆସୁଛି, ବାସ୍ ହେଇଗଲା ତାର ଗାଧୁଆ। ଏମିତି ତାର ପେଟ ଗରମ ହେଇଯାଉଛି, ଡରିକି ଗାଧଉନି, କାରଣ ମୋର ବାଥରୁମ୍ରେ ଗିଜର ନାହିଁ ଫ୍ରେଣ୍ଡସ୍। ତ ଗରମ ପାଣି ମୁଁ ଗରମ ମାନେ ହିଟରରେ ଗରମ କରିକି ତାଙ୍କୁ ଦିଏ। ଏମିତି ହୁଏ। ମୁଁ ବି ସେ ଗରମ ପାଣିରେ ଗାଧଉଛି, ଥଣ୍ଡା ପାଣି ଆଦୌ ମୁଁ ଗାଧେଇ ପାରୁନି ଫ୍ରେଣ୍ଡସ୍। ଏତେ ଥଣ୍ଡା ପଡ଼ୁଛି କୁହନ୍ତୁନି ନା, ମାନେ ସକାଳ ହେଲା ବେଳକୁ ହାଲତ ପୁରା ଖରାପ। ତ ଠିକ୍ ଅଛି, ଚାଲନ୍ତୁ କାଟିଦେବା ପନିପରିବା ଫଟାଫଟ। କାଟିଦେଇକି ଆମର ରାଇତା ବନେଇବା। ସେପଟେ ମୁଗ ଡାଲିଟା ମୋର ହେଇଗଲାଣି, ଭାତଟା ଅଲମୋଷ୍ଟ ରେଡ଼ି, କାରଣ ମୁଁ ଗାଳି ଦେବି ଖାଲି। ଆଉ ମୋତେ ଟିକେ ତଳେ ବସିକି ପନିକିରେ କାଟିବା ପାଇଁ ଭଲ ଲାଗେ। ଛୁରୀରେ ଆଦୌ ମୋର ହ୍ୟାବିଟ୍ ନାହିଁ ଫ୍ରେଣ୍ଡସ୍। ଫ୍ରୁଟ୍ସ କାଟିପାରେ, କିନ୍ତୁ ଏ ପନିପରିବା ଇଜିଲି ମୁଁ କରିପାରେ ନାହିଁ। ସେଥିପାଇଁ ମୁଁ ସବୁବେଳେ ପନିକିରେ ହିଁ କାଟେ। ଏଇଟା କରିବା କଥା, ଯାହାକୁ ଯେଉଁଟା ଇଜି ଲାଗିବ ସେ ସେଇଥିରେ କରିବା କଥା ନିହାତି। କ'ଣ ମୁଁ ଠିକ୍ କହୁଛି ନା ନାହିଁ? ତ ଠିକ୍ ଅଛି, ଚାଲନ୍ତୁ ମୁଁ ଫଟାଫଟ ପରିବା କାଟିଦିଏ, ତାପରେ ଆମର ବନେଇବା କ'ଣ କଖାରୁ ଡଙ୍କା ରାଇତା। Let's go. Friend, ଏଇଠି କଡ଼େଇ ମୁଁ ବସେଇ ଦେଇଛି। କଡ଼େଇରେ ସୋରିଷ ତେଲ ଦେଇଛି। ପ୍ରଥମେ ଦୁଇଟା ବଢ଼ି ଆମେ ଫ୍ରାଏ କରିଦେବା ରାଇତାରେ ପକାଇବା ପାଇଁ। ଏଠି ମୋର ଡାଲିଟା ଛୁଙ୍କ ହେଇଗଲା। ରସୁଣ ଜିରା ଦେଇକି ମୁଗ ଡାଲିଟା ଛୁଙ୍କ କରିଦେଇଛି। ଏଠି ମୋର କାଟିକି ରଖିଦେଇଛି କଖାରୁ, ଆଳୁ, ବାଇଗଣ, କଖାରୁ ଡଙ୍କ ହେଲା। ତ ବଡ଼ିଟା ଫ୍ରାଏ କରିକି କାଢ଼ିକି ତାପରେ ଆମେ ମସଲା କଷିକି କରିବା ରାଇତା। ସୋ ଫ୍ରେଣ୍ଡ, ବାହାର କରିଦେଲି ବଡ଼ି ଫ୍ରାଏ କରିକି। ଏବେ କଡ଼େଇରେ ତେଲ ଅଛି, ଏବେ ଆମେ ଦେଇଦେବା ପଞ୍ଚ ଫୁଟଣ। ତାପରେ ଆମର ମସଲା ଗ୍ରାଇଣ୍ଡିଙ୍ଗ ଯେଉଁଟା କରିକି ରଖିଥିଲେ। ତ ତାକୁ 2 ମିନିଟ୍ ଫ୍ରାଏ କରିଦେବା, ବେଶୀ କରିବାନି, କାରଣ ସୋରିଷ ପଡ଼ିଛି, ପିତୁଳିଆ ହେଇଯିବ। ତ ଏବେ ଆମେ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଆଉ କିଛି ଲଙ୍କା ଗୁଣ୍ଡ ଦେଇକି ତାକୁ ଆଉ 2 ମିନିଟ୍ କଷି ନେବା ମସଲା ସହିତ। ଥଣ୍ଡା ପ୍ରବଳ ହେଇଯାଇଛି ଫ୍ରେଣ୍ଡସ୍, ମୋତେ ତଣ୍ଟିଟା ଖାଲି କ'ଣ ଲାଗୁଛି। ତ ମସଲା କଷି ହେଇଗଲାଣି। ଏବେ ଆମେ ଦେଇଦେବା ଆମର କଖାରୁ ଡଙ୍କ, କଖାରୁ। ଆଉ ଆମର ବଡ଼ି। ତ ଦେଇକି ଏବେ ଆମେ ତାକୁ ଟିକେ ଘୋଡ଼େଇ ଦେବା। ଫ୍ରେଣ୍ଡ, ଆମର ରାଇତା ହେଇଗଲା ରେଡ଼ି। ଦେଖନ୍ତୁ, ସିଝିଗଲାଣି ସବୁ। ମୋର ପାଣି ଦେବାକୁ ପଡ଼ିଲାନି ଫ୍ରେଣ୍ଡସ୍, କଖାରୁ ଡଙ୍କରୁ ସେମିତି ବି ବହୁତ ପାଣି ବାହାରିଲା। ଏବେ ଆମେ ସେଥିରେ ଟିକେ ଫ୍ରେଶ୍ ଧନିଆ ପତ୍ର ଦେଇଦେବା। ବଢ଼ିଆ ବାସ୍ନା ହେଉଛି ଫ୍ରେଣ୍ଡସ୍, ମାନେ ଇଚ୍ଛା ହେଉଛି ସାଙ୍ଗେ ସାଙ୍ଗେ ଖାଇଦେବା ପାଇଁ, କିନ୍ତୁ ଗୁଗୁଲ ଥୁକୁଲ ଗାଧେଇ ନାହାନ୍ତି। ମୁଁ ଯାଉଛି ତାଙ୍କୁ ଏବେ ଗାଧେଇ ଦେବି, ତାପରେ ଆସିକି ତାଙ୍କ ପାଇଁ ଟିକେ କ'ଣ ଆଳୁ ଫାଳୁ ଭଜା କରିବି, କାରଣ ସିଏ ସହଜରେ ଗୁଗୁଲ ଖାଇବ ଡଙ୍କ ରାଇତା, କିନ୍ତୁ ଥୁକୁଲଟାକୁ ଭଲ ଲାଗେନି ଡଙ୍କ ରାଇତା, ତ ସେ ଖାଇବନି। ଖାଲି ଡାଲି ବନେଇଛି, ଏ ଡଙ୍କ ରାଇତା ତ ହେଇଗଲା। କେଡ଼େ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଆମର ଡଙ୍କ ରାଇତା ଅଲମୋଷ୍ଟ ରେଡ଼ି। ଏବେ ଆମେ ଯିବା ଗୁଗୁଲ ଥୁକୁଲକୁ ଗାଧେଇ ଦେଇକି ତାପରେ ଆମର ଲଞ୍ଚ କରିବା। Let's go. Friend, Google ଥୁକୁଲ ପାଇଁ ଏଠି ମୁଁ ହେଇ ଆଳୁ ଗୁଡ଼ାକୁ ଏମିତି ଛାଣି ଦେଇକି ଏଠି ପକାଇଦେବି ଆମର ଫ୍ରେଞ୍ଚ ଫ୍ରାଇସ୍ ମସଲାଟା। ସେଥିରେ ପକାଇ ଦେଇକି ତାଙ୍କୁ ଦେଲେ ସେ ଟିକେ ଖାଇବେ, ନହେଲେ ତ ଡଙ୍କରାଇ ତାଙ୍କର ତଣ୍ଟିରେ ଗଳିବନି। ଗୁଗୁଲ ଟିକେ ଖାଇବ, ଥୁକୁଲ ତ ଖାଇବନି। ତ ଏଇ ମସଲା ପକାଇକି ଟିକେ ବନେଇଦେବି, ସେ ଖାଇବେ ଆଉ। ତ ଠିକ୍ ଅଛି, ଚାଲନ୍ତୁ ତାଙ୍କୁ ବାଢ଼ିକି ଖାଇବାକୁ ଦେଇଦେବା। Let's go. So friend, ଗୁଗୁଲକୁ ଗାଧେଇକି ନେଇ ଆସିଲି। ଦେଖନ୍ତୁ ଆଣିଛି କ'ଣ ସଜ ହେବ, ବଡି ଲୋସନ୍, ପଣ୍ଡସ୍ ପାଉଡ଼ର ଆଉ ଆମର ବେବି କ୍ରିମ୍ ହିମାଲୟର, ତା ସହିତ କମ୍ ପାନିଆ ବି ଆଣିଛି, ମୁଣ୍ଡ କୁଣ୍ଡେଇବ। ଏତକ ଫେସନ୍ ହେବ ବୋଲି ଆମର ହିରୋ ଟୋକା ଆଣିଛନ୍ତି। ଲଗେଇ ପାରୁନି ନିଜେ, ମାମା ମୋତେ ଟିକେ ଲଗେଇ ଦିଅ। ତ ଏବେ ମୁଁ ତାକୁ କ'ଣ କରିବି, ଡ୍ରେସିଂ ପେଣ୍ଟିଂ କରେଇବି, ମୋ ପୁଅକୁ ରାଜକୁମାର କରେଇବି, ହିରୋ। ଦେଖନ୍ତୁ ତା ସିଂଘମ ଫେସ୍ ଦେଖନ୍ତୁ।
କହିଦେଲି ଆପଣମାନଙ୍କ ଆଗରେ, ତାକୁ ଟିକେ ଲାଜ ଲାଗିଲା, ସେ ଏମିତି ସଜ ହେଉଛି ବୋଲି ଝିଅ ପିଲା ଭଳିଆ କହୁଛି କାହିଁକି। ସରି ବେଟା, ତୁ ତ ମୋର ଲାଡଲା ବେଟା। ହେଲା ତ, ଠିକ୍ ଅଛି। ମୋ ପୁଅକୁ ମୁଁ ଟିକେ ସଜପଟା କରେଇ ଦିଏ, ତାପରେ ତାଙ୍କୁ ଖାଇବାକୁ ଦେବି। Let's go. So friend, ଏଠି ଥୁକୁଲ ଗାଧଉଛି, ତ ସେ ଲେଟ୍ରେ ଖାଇବ କହିଲା। ଏଠି ଗୁଗୁଲକୁ ମୁଁ ଦେଇଦେଇଛି ଭାତ, ମୁଗ ଡାଲି, ଡଙ୍କରାଇ, ଆମର ମାନେ ଆଳୁ ଫ୍ରାଏଟା ଯେଉଁ କରିଥିଲି, ତ ସେଇଟା ଦେଇଦେଇଛି। ସେ ଏପଟେ ଜଗିକି ରହିଛି। ମୁଁ ଭିଡ଼ିଓଟା ଟିକେ ସୁଟ୍ କରିସାରିଲେ ତାକୁ ଫୋନ୍ ଦେବି, ସେ ଦେଖିବ ତାର କାର୍ଟୁନ୍। ହେଲା ତ, ମୁଁ ତାକୁ ଏବେ ଟିକେ ଖୁଆଇଦିଏ, କାରଣ ନ ଖୁଆଇଲେ ଫ୍ରେଣ୍ଡ ସେ ଆଦୌ ଖାଉନି ଭାତ। ମୁଁ ତାକୁ ଟିକେ ଟିକେ ଖୁଆଇବି। ଖୁଆଇ ସାରିଲା ପରେ ଆସିଲେ ଥୁକୁଲ, ତାକୁ ବାଢ଼ିକି ଖାଇବାକୁ ଦେବି, ତାପରେ ମୁଁ ଖାଇବି। ତ ଠିକ୍ ଅଛି, ମୁଁ ତାକୁ ଖୁଆଇଦିଏ। Let's go. So friend, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଖାସ୍ କରିକି ମୋର କଖାରୁ ଡଙ୍କ ରାଇତାଟା କେମିତି ଲାଗିଲା, ଆପଣ ଟ୍ରାଏ କରିବେ, କରିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି ଫ୍ରେଣ୍ଡ, କାଲି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ପ୍ରେଜେଣ୍ଟ ରହିବି। ସେ ପର୍ଯ୍ୟନ୍ତ bye bye, take care, have a nice day, bye.